ଏଇଟା କି ଫଳଟା ମୁଁ ଜାଣିଦେଲି। କି ଫଳଟା ଏଇଟା ମୁଁ ଜାଣିଦେଲି।
ହଁ।
ମୁଁ ଜାଣିଦେଲି ଫଳଟା। ଏଇ ଶୁଣିବ?
କଣ? କଣ?
ଭଲ କହିବି ଅଛି ଶ୍ରବଣ କର, ଭଲ କହିବି ଅଛି ଗ୍ରହଣ କର। ଆଚ୍ଛା, ଏହି ଫଳ ବିଶ୍ୱ ସଂଗତି ବିଭୂତି କରି ଶ୍ରବଣ କର, ଭଲ କହିବି ଅଛି ଗ୍ରହଣ କର। ଆଜ୍ଞା, ଏହି ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଜାତିତ୍ୱ ନଷ୍ଟ ହୋଇଅଛି। ଆଉ ଏ ଫଳ ଆଶାରେ ହେଲା ମାସରେ ଇନ୍ଦ୍ର ହୋଇଥିଲେ ସହସ୍ର ଆଖି। ଆଜ୍ଞା, ଏ ଫଳ ଆଶାରେ ହେଲା ମାସରେ ଇନ୍ଦ୍ର ହୋଇଥିଲେ ସହସ୍ର ଆଖି।
ଆଚ୍ଛା।
ଏହି ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ଏ ପଞ୍ଚାଳ ଦେଶରେ ଥିଲା କହନ୍ତି ଶ୍ରବଣ କର, ଭଲ ଜଗିବି ଅଛି ଗ୍ରହଣ କର। ଆଜ୍ଞା, ଏହି ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଜାତିତ୍ୱଟା ନଷ୍ଟ ହୋଇଅଛି। ଏହି ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ପଞ୍ଚାଳ ଦେଶକୁ ଗମନ କରିଥିଲେ।
କେବେ?
ଜାଣିନ?
କେବେ? କେତେ? କୋଉଠି?
କିଛି ତମର ମନେ ପଡୁନି?
ମୋର କାହିଁ କିଛି ମନେ ପଡୁନି।
ଆପଣଙ୍କର ପାଞ୍ଚ ଭାଇ ପଞ୍ଚାଳ ଦେଶକୁ ଗମନ କରିଛନ୍ତି ଆଜ୍ଞା। ଏହି ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଜାତିତ୍ୱ ମଧ୍ୟ ନଷ୍ଟ ହୋଇଅଛି। ହଁ। ଆଜ୍ଞା।
ଏଇ ଫଳ ସକାଶେ ଋଷ୍ୟଶୃଙ୍ଗ ଜାତିତ୍ୱ ନଷ୍ଟ ହୋଇଯାଇଛି।
ହଁ। କିପରି ନଷ୍ଟ ହେଇଛି?
କିପରି ନଷ୍ଟ ହେଇଛି କହିପାରିବ ତ?
ଶୁଣିବ?
ହଁ।
ଟିକେ ପିଲାଙ୍କର ସ୍ୱର ଟିକେ ଭଲ।
କାହିଁ?
ଯାହା ହଉ, ଆଜି ଆମର କାଳୁଚରଣ ଭାଇ ପଳେଇଛି। ଟିକେ ପିଲାଙ୍କର ଛେଙ୍ଗଲ ଟିକେ ଦେଖିବାକୁ ପକେଇବ। ହଁ, ହବ ବା, ହବ ହବ ହବ। ଟିକେ ପକେଇବା ଟିକେ। କାଇଁ? ଆହା। ଶୁଣ ହେ ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ।
ଆଚ୍ଛା।
ଶୁଣ ହେ ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ଶିବେ ଶରଣ ଲୋମପାଦ ତାର ନାମ। ଶିବେ ଶରଣ ଲୋମପାଦ ତାର ନାମ। আমি 12 ବର୍ଷ କାଳ ରହି ସେ ରାଜା ଦୃଷ୍ଟି ନହେଲା କହି। 12 ବର୍ଷ କାଳ ରହି ସେ ରାଜା ଦୃଷ୍ଟି ନହେଲା କହି। ବସି ଲୋମପାଦ ରାଜା ମନେ ଭାବନା କରଇ। ବସି ଲୋମପାଦ ରାଜା ମନେ ଭାବନା କରଇ। ଆଜ୍ଞା, ଲୋମପାଦ ରାଜ୍ୟରେ 12 ବର୍ଷ ବିତିଗଲା, ବର୍ଷା ହେଲା ନାହିଁ।
ନାହିଁ।
ଲୋମପାଦ ରାଜା ମନରେ ବିଚାର କଲେ, ମୋ ରାଜ୍ୟରେ 12 ବର୍ଷ ହେଲା ବର୍ଷା ହେଲା ନାହିଁ, କାହାକୁ ଡାକି ପଚାରିବେ?
କଣ କଲେ?
କାହାକୁ?
କେମିତି ମୁଁ ଜାଣିବି ମୋ ରାଜ୍ୟରେ କେମିତି ବର୍ଷା ହବ?
କେମିତି ହବ?
ହେଲେ କାହାକୁ ଡାକିବେ?
କାହାକୁ?
ନା ଲୋକ ଜ୍ୟୋତିଷ ପୁଛା କଲେ ବୃଷ୍ଟି ନ ହେଲା। ଆଜ୍ଞା, ଲୋକ।
ଜ୍ୟୋତିଷ ଗଣ ପୁଛା ଚକ୍ଷୁଚି ନହେଲା। ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ, ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ଲୋମପାଦ ରାଜା ଜ୍ୟୋତିଷ ମାନେ ଡାକି ପଚାରିଲେ, ମୋ ରାଜ୍ୟରେ କାହିଁକି ବର୍ଷା ହଉନାହିଁ?
ହଉନାହିଁ।
ଜ୍ୟୋତିଷ ମାନେ କହିଲେ, ତୁମେ ଯଦି ଋଷ୍ୟଶୃଙ୍ଗଙ୍କୁ ଡାକିକିରି ଆଣିବ, ତାହେଲେ ତମ ରାଜ୍ୟରେ ନିଶ୍ଚୟ ବର୍ଷା ହବ। ହେଲେ ଋଷ୍ୟଶୃଙ୍ଗଙ୍କୁ ଡାକିବାକୁ ବୋଲିକିରି କଣ ବାହାରେ ଯିବ କି? କିଛି ପଇସା ପତ୍ର ଦେଲେ ତ ଯିବ ନା। ଲୋମପାଦ ରାଜା ରାଜ୍ୟରେ ଧାନ୍ଦରା ଦେଲେ।
କଣ ବୋଲି?
କଣ ବୋଲି ଧାନ୍ଦରା ଦେଲେ?
କଣ?
ଆରେ ଲକ୍ଷେ ମହାସୁବର୍ଣ୍ଣ ଆଣିବ, ଋଷିଙ୍କୁ ଦେବି ବୋଲାଲ। ଦେଖ, ଲକ୍ଷେ ମହାସୁବର୍ଣ୍ଣ ଆଣିବ, ଋଷିଙ୍କୁ ଦେବି ବୋଲାଲ। ବହୁ ଜରତା ବେଶ୍ୟାରେ ବାହାରିଲା ତତକ୍ଷଣ, ବହୁ ଜରତା ବେଶ୍ୟାରେ ବାହାରିଲା ତତକ୍ଷଣ। ଲୋମପାଦ ରାଜା ରାଜ୍ୟରେ ଧାନ୍ଦରା ଦେଲେ, ଋଷ୍ୟଶୃଙ୍ଗଙ୍କୁ ଯିଏ ଡାକିକିରି ଆଣିବ, ଲକ୍ଷେ ଭାର ସୁନା ତାକୁ ମୁଁ ଉପହାର ଦେବି। ଏଣେ ଜରତା ବାହାରି ପଡ଼ିଲେ, ବୋଲେ ମୁଁ ଯିବି ଋଷ୍ୟଶୃଙ୍ଗଙ୍କୁ ଡାକିବାକୁ। ହେଲେ ଜରତା ବେଶ୍ୟା କେମିତି ଗଲେ ଡାକିବା ପାଇଁ?
କେମିତି?
ଆହା, ଆରେ ଧନୁ ଧନୁ ବେଶ୍ୟା ଗଲେ କୌଶଳ କରି ଋଷ୍ୟଶୃଙ୍ଗଙ୍କୁ ଆଣିଲେ। ଦେଖ, ଫନି ଫନି ବେଶ୍ୟା ଗଲେ କୌଶଳ କରି ଋଷ୍ୟଶୃଙ୍ଗଙ୍କୁ ଆଣିଲେ। ଏଡ଼େ ବଡ଼ ମହାଚତୁର ବେଶ୍ୟା କୌଶଳ କରିଲେ, ଏଡ଼େ ବଡ଼ ମହାଚତୁର ବେଶ୍ୟା କୌଶଳ କରିଲେ। ଆଜ୍ଞା, ଜରତା ବେଶ୍ୟା ଏମିତି ପ୍ରଲୋଭନରେ ଋଷ୍ୟଶୃଙ୍ଗଙ୍କୁ ପକେଇଦେଲେ। ଜରତା ବେଶ୍ୟାର ପଛରେ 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 ଋଷ୍ୟଶୃଙ୍ଗ ଆସିଲେ। ଆସିବା ପାଇଁ ମଧ୍ୟ ହେଲା, ତାଙ୍କର ବ୍ୟତିକ୍ରମକୁ ନଷ୍ଟ କରିଦେଲେ। ଯେତେବେଳେ ଋଷ୍ୟଶୃଙ୍ଗ ରାଜ୍ୟକୁ ଆସିଲେ, ପାଦ ଯେତେବେଳେ ପଡ଼ିଗଲା, କଣ ହେଲା ସେଠୁ?
ହଁ, କଣ ହେଲା?
ନା ପବନ ଋଷି ପୟର ସେ ରାଜ୍ୟରେ ବୃଷ୍ଟି ହେଲା ପାର। ଦେଖ, ପବନ ଋଷି ପୟର ସେ ରାଜ୍ୟରେ ବୃଷ୍ଟି ହେଲା ପାର। ବହୁ ସୁସ୍ଥରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର, ବହୁ ଆନନ୍ଦରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର। ଯେତେବେଳେ ଋଷ୍ୟଶୃଙ୍ଗଙ୍କର ପାଦ ପଡ଼ିଗଲା ରାଜ୍ୟରେ, ବୃଷ୍ଟି ଅପାର ବୃଷ୍ଟି ହେଲା। ୟା ପୂର୍ବରୁ ସେ ରାଜ୍ୟଟା କଣ ଥିଲା ନା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହେଲା ଭକ୍ଷ। ଆଜ୍ଞା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହେଲା ଭକ୍ଷ। ସେହି ଫଳ ଆଣି ଅଛି ଧନୁ ଧରି ତୁମ୍ଭେ ରଖ, ସେହି ଫଳ ଆଣି ଅଛି ଧନୁ ଧରି ତୁମ୍ଭେ ରଖ। ଆଜ୍ଞା, ଏହିପରି ଋଷ୍ୟଶୃଙ୍ଗଙ୍କର ବ୍ୟତିକ୍ରମ ନଷ୍ଟ ହେଇଯାଇଛି।
ଦୂତ। ଦୂତ।
ଏହି ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ପଞ୍ଚମ ଦେଶକୁ କିପରି ଗମନ କରିଥିଲେ?
କିପରି?
ଶୁଣିଲେ?
ହଁ।
ଏଇଟା ଟିକେ ମୁଁ ଦାସକାଠି ଶୁଣେ, ଟିକେ କହିପାରିବେ? ତମେ ଟିକେ ଧରିବ ନା? ପାରିଲା ଧରିବ।
ଧରିବାକୁ।
ଆଚ୍ଛା।
ଆହା। ହେ ମାରିବାର ପାଇଁ
ଜୟ ରାମ ହେ।
ଦୁର୍ଯ୍ୟୋଧନ ତୁମ୍ଭକୁ ହେ ମାରିବାର କୌଶଳ କବେ ପରାଇଲେ ଯାଇ।
ଜୟ ରାମ ହେ।
କୌଶଳ ଏକ ପୁରତ ନହେ ଅତି ଲଗାଇଲ।
ଜୟ ରାମ ହେ।
ସେଠାରୁ ବାହାର ହୋଇ ହେ ଗଲେ ସଭାଦଳ।
ଭଜ ରାମ ହେ।
ସେଠାରୁ ବାହାର ହୋଇ ହେ ଗଲେ ସଭାଦଳ।
ଜୟ ରାମ ହେ।
ରାମରେ ଶିଶୁ ତୁମ୍ଭେ ନଦୀ ପାର ହେଲ।
ଭଜ ରାମ ହେ।
ଦେଖିଲ ବାଟେ ନଦୀ ପଥରେ ଜଗଥିଲ।
ଜୟ ରାମ ହେ।
ଭବାନୀ ପାଇଁ ହେ ଭୀମସେନ ଗଲେ।
ଜୟ ରାମ ହେ।
ମଧୁବନରେ କନ୍ୟା ହେ ରଙ୍ଗ ତମ ଭିରେ।
ଜୟ ରାମ ହେ।
ହିଡ଼ିମ୍ବିକ ବନେ ପହଞ୍ଚିଲେ ଭୀମସେନ।
ଭଜ ରାମ ହେ।
ହିଡ଼ିମ୍ବିକ ରାକ୍ଷସକୁ ଯେ କରିଲା ନିଧନ।
ଜୟ ରାମ ହେ।
ହିଡ଼ିମ୍ବିକି ବିବାହରେ ବୀର ଭୀମସେନ।
ଜୟ ରାମ ହେ।
ଘଟୋତ୍କଚ ପୁତ୍ର ପହୁରେ ହୋଇଲା ଜନମ।
ଜୟ ରାମ ହେ।
ଶିରସକୁ ତୁମ୍ଭେ ଧରିଲ ସମସ୍ତେ।
ଜୟ ରାମ ହେ।
ବୁଲି ବୁଲି ଗଲ ଶିବପୁର ପରିଯନ୍ତେ।
ଜୟ ରାମ ହେ।
ବିଷ୍ଣୁଙ୍କର ବନ୍ଦାକୁ ଯେ କରିଲ ରାଜନ।
ଜୟ ରାମ ହେ।
ଚଣ୍ଡାଳ ଗଣକୁ ଯେ କରିଲ ନିଧନ।
ଜୟ ରାମ ହେ।
ବହୁ ଯାଇ ଏକ ଲାଗେ ପ୍ରବେଶିଲ।
ଜୟ ରାମ ହେ।
ରାକ୍ଷସକୁ ସେଠାର ଥିଲ।
ଜୟ ରାମ ହେ।
ଉପନରେ
ଜୟ ରାମ ହେ।
କାମେଶ୍ୱର ତୀର୍ଥ
ଭଜ ରାମ ହେ।
ସେଦିନ
ଜୟ ରାମ ହେ।
ଦଶମୁନି ଆସିଲେ ତୁମ୍ଭଙ୍କୁ କହିଲେ।
ଜୟ ରାମ ହେ।
ସୌତବାକ୍ୟ ମାନି ତୁମ୍ଭେ ପାଞ୍ଚ ଭାଇ ଗଲ।
ଜୟ ରାମ ହେ।
ବାଟେ ଯାଉ ଯାଉ
ଭଜ ରାମ ହେ।
ପୁରାଣ ସାରରେ ଯାଇ ହେ ବାନ୍ଧିଗଲେ ବାସ।
ଜୟ ରାମ ହେ।
ସୀତାବନ କଲିଗଲେ ଲାଖ ବାସ।
ଭଜ ରାମ ହେ।
ସାତ ତାଳ ଲାଖ
ଜୟ ରାମ ହେ।
ତାଳ ତଳେ ରାଧା ଚକ୍ର ହେ ବୁଲେ ଘନ ଘନ।
ଭଜ ରାମ ହେ।
କପୁରୀ କମାରେ କଥା ଥିଲା ସାର।
ଜୟ ରାମ ହେ।
ଧନୁ ଧରି ଛିଡ଼ା ହେଲ ହେ ପାତାଳ ଉପର।
ଭଜ ରାମ ହେ।
ଉପରକୁ ଦୃଷ୍ଟି ହେ ତଳେ ଜଳ ଦୃଷ୍ଟି।
ଜୟ ରାମ ହେ।
ଉପରକୁ ଦୃଷ୍ଟି ହେ ତଳେ ଜଳ ଦୃଷ୍ଟି।
ଭଜ ରାମ ହେ।
ପିନ୍ଧିଲ
ଜୟ ରାମ ହେ।
ବାମ
ଜୟ ରାମ ହେ। ଭଜ ରାମ ହେ।
ଲାଖ ପିନ୍ଧି ପାଇଁ ଯୋଉ ଦ୍ରୌପଦୀ କନ୍ୟାଟାକୁ ଆଣିଥିଲେ, ତମର ମାକୁ କହିଥିଲେ, ମା ମୁଁ ଗୋଟେ ପାଚିଲା ଫଳ ଆଣିବି ବୋଲିକିରି କହିଥିଲ।
ହଁ।
ହଁ।
ଲାଖ ପିନ୍ଧିକିରି ଯୋଉ ଫଳଟା ଆଣିଥିଲ, ବର୍ତ୍ତମାନ ଏବେ ଆପଣଙ୍କ ନିକଟକୁ ସେ ପାଚିଲା ଫଳ ଗୋଟେ ଆଣିଛନ୍ତି।
ହଁ।
ରଖ, ଆଉ ନାହିଁ କହିବ।
ରଖ ହେ ରଖ।
ଏ ନା ନା, ସେଇ ଫଳ ମତେ ଆବଶ୍ୟକ ନାହିଁ। ତୁମେ ଫେରି କରିଦିଅ।
ରଖିବେ?
ନା, ଫେରେଇ ଦିଅ।
ରଖ, ରଖ।
ନା।
ରଖ ହେ।
ନାହିଁ।
ଆଉ ଗୋଟେ ଥର ପଚାର, ନହେଲେ କହିବେ ମତେ ପଚାରିଲେନି ବୋଲି।
ରଖିବେ? ଏକ ରଖିବେନି?
ନା।
ଦୁଇ ରଖିବେ?
ନା।
ତମେ କାଣା ତାଙ୍କ ଜାଣିଛ?
କଣ ହେଲା, କଣ ହେଲା କି?
ନହେଲେ ତାଙ୍କ ରଖିବି ମେତର ମୁଁ ରଖିବ।
ରଖ।